ଚୋରା ମଦ କାରବାରର ପେଣ୍ଠ ପାଲଟିଛି ରାଜଧାନୀ ବସ୍ତି। ହଳଦୀପଡ଼ିଆ, ଫୁଲେଶ୍ୱରୀ ଓ ବାଲିଅନ୍ତା ଅଞ୍ଚଳରେ ଅବକାରୀ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ସହ କାର ଓ ବାଇକ୍ ଜବତ। ଗିରଫ ହେଲେ 5 ଅଭିଯୁକ୍ତ। ଅବକାରୀ ଡିଏସ୍ପିଙ୍କ ସୂଚନା, ଜାରି ରହିବ ଚଢ଼ାଉ, ନିସ୍ତାର ପାଇବେନି ମାଫିଆ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ବିସ୍କୁଟ କାରଖାନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ନିଆଁ ଲିଭାଇବା ପାଇଁ ନାକେଦମ 3 ଅଗ୍ନିଶମ ଗାଡ଼ି ସହ 20 ଆଗ୍ନିକ। 2 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ ଧୂଆଁ। କ୍ଷୟକ୍ଷତି ନେଇ ଚାଲିଛି ତଦନ୍ତ। ସମ୍ବଲପୁର ସହରରେ ମାତିଛନ୍ତି ଲୁଟେରା। ଗ୍ୟାଙ୍ଗରେ ସାମିଲ ନାବାଳକ ବନ୍ଦ ଘରକୁ ଟାର୍ଗେଟ କରି ବୁଲାଉଛନ୍ତି କଳାକନା, ଲୁଟୁଛନ୍ତି ସୁନା ରୂପା ଓ ମୂଲ୍ୟବାନ ସାମଗ୍ରୀ। ସିସିଟିଭିରେ କଏଦ ଚୋରି ବେଳର ଭିଜୁଆଲ। ଢିଲା ପାଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ସରକାର ବଦଳିବା ପରେ ଢିଲା ମାରୁଛନ୍ତି ଅଫିସର। ବିଏମ୍ସିକୁ ଘେରିଲେ ୱାର୍ଡ ବାସିନ୍ଦା। ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ବେଳେ ପୁଳା ପୁଳା ଅଭିଯୋଗ, ମାଳ ମାଳ ପ୍ରଶ୍ନ। ଆସିଲା ସମସ୍ୟାର ଲମ୍ବା ତାଲିକା। ଡେଡଲାଇନ୍ ନୁହେଁ, ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି। କାମ ନ କଲେ ବିଦା ହେବେ ଏଜେନ୍ସି। କିଆଫୁଲ ତୋଳାକୁ ନେଇ ଖଣ୍ଡଯୁଦ୍ଧ। ଗଞ୍ଜାମ ଜିଲ୍ଲା ସିନ୍ଦୁରାପଲ୍ଲୀରେ ଗୋଷ୍ଠୀ ସଂଘର୍ଷ। ବୁଲିଲା ଖଣ୍ଡା, କାତି, ଠେଙ୍ଗା। ଦୁଇ ପକ୍ଷରୁ ଆହତ 20ରୁ ଅଧିକ, 3 ଜଣ ଗୁରୁତର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗଣ୍ଡଗୋଳ ସମୟର ଭିଡିଓ। ତଦନ୍ତ କରୁଛି ଚମାଖଣ୍ଡି ଥାନା ପୋଲିସ। ମହାପ୍ରସାଦକୁ ଅସମ୍ମାନ। ପୁରୀର ତାରକା ହୋଟେଲ ଡାଇନିଂରେ ଚପଲ ପିନ୍ଧି ଅଭଡ଼ା ସେବନ କଲେ ପର୍ଯ୍ୟଟକ। ଏପରି ପାପ କାର୍ଯ୍ୟରୁ ଦୂରେଇ ରହିବାକୁ ତାଗିଦ କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଯୁବକ କଲେ ଆମିଷ ଭକ୍ଷଣ। ଭିଡିଓ ଭାଇରାଲ ପରେ ସବୁ ମହଲରୁ ନିନ୍ଦା। ପାଖେଇ ଆସିଲାଣି ମହାପ୍ରଭୁଙ୍କ ରଥଯାତ୍ରା। 21ରେ ଛତିଶା ନିଯୋଗ ବୈଠକ, ଚୂଡ଼ାନ୍ତ ହେବ ନୀତିକାନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଆଲୋଚନା। ନୀତି ଶୃଙ୍ଖଳା ନେଇ ବାଡ଼ଗ୍ରାହୀ ପୂଜାପଣ୍ଡାଙ୍କୁ ପରାମର୍ଶ। ପହଣ୍ଡି ବେଳେ ରଥରେ ଚଢ଼ିବେ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ। ମୋବାଇଲ ବ୍ୟବହାର ଉପରେ କଟକଣା। ଦିନକ ପରେ ଭଉଁରୀ ରଥ ଚକ ଅଖ ଡେରା ନୀତି। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ବ୍ୟସ୍ତ ମହାରଣା ଓ ଭୋଇ କମାର ସେବାୟତ। ରଥଖଳା ଓ ଶାଳରେ ଜୋରସୋରରେ ଚାଲିଛି କାମ। ପ୍ରସ୍ତୁତ ହେଉଛି ସିଙ୍ଗଡ଼ା କଣ୍ଟା, ଚକ କଣ୍ଟା, ଅରକଣ୍ଟା। 6 ନାହାକା ସହ 18 ଚକ କାମ ଶେଷ।